ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ତ ଏଇ ଭିଡ଼ିଓରେ ମୁଁ ଇନଷ୍ଟାଗ୍ରାମ କେମିତି ବ୍ୟବହାର କରିବେ, ମାନେ ଇନଷ୍ଟାଗ୍ରାମ ଆପ୍ଲିକେସନ୍, ତ ଏଇଟା ଆଜିକାଲି ସମସ୍ତେ ବ୍ୟବହାର କରୁଛନ୍ତି। ତ ଖାସ୍ କରିକି ଏ ଭିଡ଼ିଓଟା କମେଣ୍ଟ କରିଥିଲେ ଜଣେ, ତ ଭାଇ ଇନଷ୍ଟାଗ୍ରାମ କେମିତି ୟୁଜ୍ କରିବୁ ତାପରେ ଗୋଟେ ଭିଡ଼ିଓ ବନେଇ ଦିଅନ୍ତୁ। ତ ଯେଉଁମାନେ ଇନଷ୍ଟାଗ୍ରାମ ବ୍ୟବହାର ଜାଣିଛ, ତାହେଲେ ଏ ଭିଡ଼ିଓକୁ ସ୍କିପ୍ କରିଦିଅ ଏଇଠି, କାରଣ ମୁଁ ଆଧିରେ ଅଲଗା କିଛି ସ୍ପେସିଫିକ୍ ଟ୍ରିକ୍ ବତେଇବିନି। ନର୍ମାଲି ଇନଷ୍ଟାଗ୍ରାମ କେମିତି ୟୁଜ୍ କରିବେ, ବ୍ୟବହାର କରିବ, ତାପରେ ଏଇ ଭିଡ଼ିଓଟା। ଆଉ ଇନଷ୍ଟାଗ୍ରାମ କ'ଣ ସବୁ ଟ୍ରିକ୍, ଅଲଗା ଅଲଗା ଜିନିଷ, ତ ତାପରେ ମୁଁ ନେକ୍ସଟ କେବେ ଭିଡ଼ିଓ ବନେଇଦେବି, କ'ଣ କିଛି ଟ୍ରିକ୍ ଅଛି, ଟେକ୍ନିକ୍ ଅଛି, ତ ତାପରେ ନେକ୍ସଟ ଭିଡ଼ିଓ ବନେଇବି। ତ ସେଇ ଭିଡ଼ିଓ ଆପଣମାନେ ଚାହିଁଲେ ଦେଖିପାରିବେ। ତ ଯେଉଁମାନେ ଜାଣିନ ଇନଷ୍ଟାଗ୍ରାମ ବ୍ୟବହାର, ତ ଏଇ ଭିଡ଼ିଓଟାକୁ ଦେଖ, ଠିକ୍ ଅଛି। ତ ଭିଡ଼ିଓଟାକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଦେଖ। ଆଉ ଚ୍ୟାନେଲକୁ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ଏ ଯେଉଁ ସାଇଟ୍ ତଳେ ଯେଉଁ ଭିଡ଼ିଓ ଦେଖୁଛ, ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି, ତାକୁ ଦେଇ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରିଦିଅ। ଏହାଦ୍ୱାରା ମୁଁ ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇ ଆସିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ନର୍ମାଲି ସେ ଆପ୍ଲିକେସନ୍ ପାଇଁ ତୁମେ ତୁମ ପ୍ଲେ ଷ୍ଟୋରକୁ ଯାଇକି ଇନଷ୍ଟାଗ୍ରାମ ସର୍ଚ୍ଚ କରିକି ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ଯଦି ଆପଣ ପାଉନାହାନ୍ତି, ତାହେଲେ ଭିଡ଼ିଓ ତଳେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଥିବି, ତ ସେଇଠୁ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଇନଷ୍ଟାଗ୍ରାମକୁ ଇନଷ୍ଟଲ୍ କରିଦିଅନ୍ତୁ, ଠିକ୍ ଅଛି। ଇନଷ୍ଟଲ୍ ହେଲା ପରେ ତାକୁ ନର୍ମାଲି ଓପନ୍ କରନ୍ତୁ। ଓପନ୍ କଲେ ନର୍ମାଲି ଏହିପରି ଇଣ୍ଟରଫେସ୍ ଆସିବ। ଦେନ୍ ଆପଣ ଏଇଠି ଫେସବୁକ୍ରୁ ଡାଇରେକ୍ଟ ଆପଣ ଫେସବୁକ୍ ସାଙ୍ଗରେ କନେକ୍ଟ କରିପାରିବେ ଡାଇରେକ୍ଟଲି, ନହେଲେ ଆପଣ ଯଦି ଇମେଲ୍ ID କିମ୍ବା ଫୋନ୍ ନମ୍ବର ଦ୍ୱାରା ଏକ୍ସଟ୍ରା କିଛି ସାଇନ୍ ଇନ୍ କରିବାକୁ ଚାହୁଁଛନ୍ତି, ତ ସେମିତି କରିପାରିବେ, ଠିକ୍ ଅଛି। ତ ମୁଁ ଏଇଠି ମୋ ଇମେଲ୍ ID କିମ୍ବା ଫୋନ୍ ନମ୍ବର ଦ୍ୱାରା, ଇମେଲ୍ ID ଦ୍ୱାରା ସାଇନ୍ ଇନ୍ କରିବାକୁ ଚାହୁଁଛି। ତ ନର୍ମାଲି ମୁଁ ସାଇନ୍ ଇନ୍ କରୁଛି ଇମେଲ୍ ID ଦ୍ୱାରା। ତ ଏଇଠି ମୋର ଇମେଲ୍ ID ଦେଇଦେଉଛି। ତ ନର୍ମାଲି ମୁଁ ଇମେଲ୍ ID ଏଇଟା ଦେଇଦେଲି, ଠିକ୍ ଅଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତ ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଏଇଠି ତୁମ ଫୁଲ୍ ନେମ୍ ମାଗିବ, ଦେନ୍ ପାସୱାର୍ଡ଼ ଗୋଟେ ମାଗିବ। ଦେନ୍ ଆପଣ ଫୁଲ୍ ନେମ୍ ଲେଖିଦିଅନ୍ତୁ। ମୁଁ ଏଇଠି ଲେଖିଦେଉଛି ଅସୀମ କୁମାର ଗୋଟେ ମୁଁ ଦେଇଦେଉଛି। ଦେନ୍ ଆପଣଙ୍କ ଏହିପରି ପେଜ୍ ଆସିବ। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଇଠି ଆପଣଙ୍କୁ ଫାଇଣ୍ଡ your Facebook friend, ଯଦି ଚାହୁଁଛନ୍ତି ଆପଣ ଫେସବୁକ୍ରେ ଯେଉଁ ଫ୍ରେଣ୍ଡ ଅଛନ୍ତି ତାଙ୍କୁ ଫାଇଣ୍ଡ କରିବାକୁ ଚାହୁଁଛନ୍ତି, ତ କନେକ୍ଟ ଫେସବୁକ୍ ଉପରେ କ୍ଲିକ୍ କରିପାରିବେ। ନହେଲେ ମୁଁ ଏଟାକୁ ସ୍କିପ୍ କରିଦେଉଛି ନର୍ମାଲି, ଏବେ ସେଇଟା କରୁନି, ଠିକ୍ ଅଛି। ସ୍କିପ୍ ଉପରେ କ୍ଲିକ୍ କରିଦେଉଛି। ସ୍କିପ୍ କରିଦେଲା ପରେ ଏଇଠି ନର୍ମାଲି ବହୁତ ପେଜ୍ ପଳେଇ ଆସିବ, ଯେତିକି ମୋ ଫ୍ରେଣ୍ଡ ଅଛନ୍ତି। ତ ମୁଁ କାହାକୁ କାହାକୁ ଫଲୋ କରିବାକୁ ଚାହୁଁଛି, ତ ଏଇଠି ମୁଁ ଫଲୋ କରିଦେଉଛି ମୋ ଫ୍ରେଣ୍ଡମାନଙ୍କୁ। କିଛି ଅଛନ୍ତି ଫ୍ରେଣ୍ଡ ଅଛନ୍ତି, ତ ସେମାନଙ୍କୁ ଫଲୋ କରିଦେଉଛି ଏଇଠି କିଛି ଜଣ। ତ ବହୁତ ଜଣ ଫ୍ରେଣ୍ଡ ଅଛନ୍ତି, ମୁଁ କିଛି ଜଣ ଫ୍ରେଣ୍ଡକୁ ଫଲୋ କରିଦେଲି। ନେକ୍ସଟ, ଦେନ୍ ନେକ୍ସଟ କରିଦେଉଛି, ଠିକ୍ ଅଛି। ନେକ୍ସଟ କଲା ପରେ ତୁମକୁ ଏଇଠି ଗୋଟେ ଫଟୋ ଆଡ଼୍ କରିବାକୁ କହିବ। ତ ତୁମେ ଯଦି ଯେଉଁ ଫଟୋ ଦେବାକୁ ଚାହୁଁଛ, ଫଟୋ ଦେଇପାରିବ। ତ ମୁଁ ଏଇଠି ଗୋଟେ ଫଟୋ ଦେଇଦେଉଛି। ନର୍ମାଲି ଆପଣ ଏଡ୍ ଏ ଫଟୋ ଉପରେ କ୍ଲିକ୍ କରିକି ଫଟୋ ଦେଇପାରିବେ, ନହେଲେ ପରେ ଯଦି ଦେବାକୁ ଚାହୁଁଛନ୍ତି ସ୍କିପ୍ ଆଉ କରିପାରିବେ। ତ ମୁଁ ଏଇଠି ଗୋଟେ ଫଟୋ ଦେଇଦେଉଛି ନର୍ମାଲି। ଦେନ୍ ମୁଁ ଏଇ ଫଟୋଟା ସିଲେକ୍ଟ କଲି, ସିଲେକ୍ଟ କରି ୟାକୁ ଦେଇଦେଉଛି ଏଇ ଫଟୋଟାକୁ। ଦେନ୍ ଏ ସାଇଡ଼୍ରେ ଯେଉଁ ରାଇଟ୍ କ୍ଲିକ୍ ଅଛି, ଏଇ ଯେଉଁ କର୍ଣ୍ଣରରେ ଅଛି ଏରୋ ଚିହ୍ନ, ତାପରେ ଏ ଯେଉଁ ଏରୋ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏ ନର୍ମାଲି ପଳାଇଲା। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଫଟୋ ଅପଡ଼େଟ୍ ହେଇଗଲା। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ଏଇଠି ଫୋନ୍ ନମ୍ବର ଆପଣ ଯେଉଁଟା, ତ ସେଇ ଫୋନ୍ ନମ୍ବର ପଳାଇ ଆସିବ। ତା ଦେହରେ ଭେରିଫାଇ ଆପଣଙ୍କର ଏ ଫୋନ୍ ନମ୍ବର ଦେଇଛି। ଯଦି ଅଲଗା ଏଡ଼୍ କରିବାକୁ ଚାହୁଁଛନ୍ତି ତ ଏଡ଼୍ କରିପାରିବେ, ନହେଲେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ, ଠିକ୍ ଅଛି। ଦେନ୍ ଆପଣଙ୍କର ଦେଖନ୍ତୁ ଏହିପରି ପେଜ୍ ଖୋଲି ଆସିବ। ନର୍ମାଲି ଇନଷ୍ଟାଗ୍ରାମ ଆପଣଙ୍କ ପେଜ୍ ଖୋଲି ଆସିଲା, ଠିକ୍ ଅଛି। ଦେଖନ୍ତୁ ଏହିପରି ଆସିଲା। ତ ଆପଣମାନେ ଯଦି ମୋତେ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମରେ ଅଛନ୍ତି ତ ଫଲୋ କରିନାହାନ୍ତି, ତାହେଲେ ମୋତେ ଫଲୋ କରିପାରିବେ। ଅସୀମ କୁମାର ସର୍ଚ୍ଚ କରିକି ନର୍ମାଲି ଫଲୋ କରିପାରିବେ। ତ ଏଇଠି ଆପଣ ଦେଖନ୍ତୁ, ନର୍ମାଲି ଆପଣଙ୍କ ଏଇଟା ହେଉଛି ହୋମ୍ ପେଜ୍। ତ ଏଇଠି ଆପଣ ଯେଉଁ ଯେଉଁ ଫ୍ରେଣ୍ଡମାନଙ୍କୁ ଇଏ କରିଥିବେ, ତ ସେମାନଙ୍କର ଏଇଠି ପଳେଇ ଆସିବ। ତ ଇଏ ମୋର ଫ୍ରେଣ୍ଡ ଗୋଟେ ବଡି ବିଲ୍ଡର ବବଲୁ, ତ ମୁଁ ତାର ଲାଇକ୍ କରିଦେଉଛି ଇଏ କରିକି। ତ ଏଇ ଯେଉଁ ହାର୍ଟ ଚିହ୍ନ ଅଛି, ତାପରେ କ୍ଲିକ୍ କଲେ ଲାଇକ୍ କରିବେ, ଯେମିତି ଫେସବୁକ୍ ନର୍ମାଲି ଆପଣ ମୋ ସାଙ୍ଗ ଗୋଟେ, ତ ତାର ବି ଲାଇକ୍ କରିଦେଉଛି। ଯେତେ ଜଣ ଚାହିଁବେ ସେ ଜଣକୁ ଆପଣ ଲାଇକ୍ କରିପାରିବେ। ନର୍ମାଲି ଯେମିତି କମେଣ୍ଟ କରିବାକୁ ଚାହୁଁଛନ୍ତି କମେଣ୍ଟ କରିପାରିବେ, ସେୟାର କରିବା ଯେଉଁ ଯେମିତି ଫେସବୁକ୍ ନର୍ମାଲି ସେହିପରି, ଠିକ୍ ଅଛି। ତ ଆପଣ କାହାକୁ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତ ନର୍ମାଲି ମୁଁ ଏଇଠି ସର୍ଚ୍ଚ କରୁଛି, ଠିକ୍ ଅଛି। ତ ଏଇଠି ଆପଣ କାହାକୁ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇଠି ନର୍ମାଲି ହାଇଲାଇଟ୍ରେ ଯିଏ ଅଛନ୍ତି, ତ ସେମାନଙ୍କର ଏଇଠି ପେଜ୍ ପଳେଇ ଆସିବ। ତ ଆପଣ ଯଦି ସେମାନଙ୍କୁ କିଛି କାହାକୁ ଦେଖିବାକୁ ଚାହୁଁଛନ୍ତି, ଫଲୋ କରିବାକୁ ଚାହୁଁଛନ୍ତି, ତ ଏଇଠି ନର୍ମାଲି ଫଲୋ କରିପାରିବେ, ନହେଲେ ଏଇଠି ସର୍ଚ୍ଚ କରିକି ଆପଣ ଯେଉଁ ଫ୍ରେଣ୍ଡକୁ କିମ୍ବା ଯାହାକୁ ବି ଆପଣ ସର୍ଚ୍ଚ କରିବାକୁ ଚାହିଁବେ, ତ ଏଇଠି ସର୍ଚ୍ଚ କରିପାରିବେ, ଠିକ୍ ଅଛି। ଦେନ୍ ଏଇଠି ଯେଉଁ ପ୍ଲସ୍ ଆଇକନ୍ ଅଛି, ତାପରେ ଆପଣ ଯଦି କିଛି ଫଟୋ ଅପଲୋଡ଼ କରିବାକୁ ଚାହୁଁଛନ୍ତି କିମ୍ବା କିଛି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ ଏଇ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲେ ଆପଣ କିଛି ଫଟୋ କିମ୍ବା କିଛି ବି ଗ୍ୟାଲେରୀ ଆପଣ ଅପଲୋଡ଼ କରିପାରିବେ। ତ ନର୍ମାଲି ମୁଁ କିଛି ଅପଲୋଡ଼ କରୁନି ଏଇଠି, ଠିକ୍ ଅଛି। ତ ବ୍ୟାକ୍ କରିଦେଉଛି। ଦେନ୍ ଆପଣ ଏଇଠି ଯେଉଁ ଲଭ୍ ଚିହ୍ନ ଦେଇଛି ଏଇଠି ସାଇଡ଼୍ରେ, ତ ତାପରେ କ୍ଲିକ୍ କଲେ ଆପଣ ଆପଣଙ୍କର ଫ୍ରେଣ୍ଡ ଯେତିକି ଆଉ ଅଲଗା ଫ୍ରେଣ୍ଡ ସବୁ ଅଛନ୍ତି, ଫଲୋ କରିବାକୁ ଚାହୁଁଛନ୍ତି ଆପଣ, ଠିକ୍ ଅଛି। ଆପଣ ଯାହାକୁ ଫଲୋ କରୁଛନ୍ତି କିମ୍ବା ଫଲୋ କରିବାକୁ ଚାହୁଁଛନ୍ତି ସେମାନଙ୍କର ଆଉ ଫଲୋଇଂ ଆପଣ ଯାହାକୁ ଫଲୋ କରୁଛନ୍ତି, ଠିକ୍ ଅଛି, ତ ସେମାନଙ୍କର ଏଇଠି ସବୁ ପଳେଇ ଆସିବ। ତ ନର୍ମାଲି ଆପଣ ଏଇଟା ୟୁଜ୍ କଲେ ଠିକ୍ସେ ଆପଣ ଜାଣିପାରିବେ, ଠିକ୍ ଅଛି। ଦେନ୍ ଏ ସାଇଡ଼୍ରେ ଯେଉଁ ଇଏ ଚିହ୍ନ ଦେଇଛି, ତାପରେ କ୍ଲିକ୍ କଲେ ଆପଣଙ୍କର ମାନେ ସେଟିଂଟା ଆପଣ ପଳେଇ ଆସିବ। ତ ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି ପୋଷ୍ଟ ଗୋଟେ କରିଛି, ତ ମୁଁ 11 ଜଣଙ୍କୁ ଫଲୋ କରିଛି, ମୋତେ କେହି ଫଲୋ ନାହିଁ, କାରଣ ନୂଆ ଆକାଉଣ୍ଟ ଏଇଟା ଏବେ ବନେଇଲି ଆପଣମାନଙ୍କ ପାଇଁ। ତ ଏଇଠି କେହି ଫଲୋ ନାହାନ୍ତି। ତା ଦେହରେ ବହୁତ କିଛି ସେଟିଂ ଅଛି। ତ ନର୍ମାଲି ଏ ସାଇଡ଼୍ରେ ଯେଉଁ ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିକି ଆପଣ ଏଇଠି ଫେସବୁକ୍ ଫ୍ରେଣ୍ଡ କଣ୍ଟାକ୍ଟ କରିପାରିବେ, ଆପଣ କଣ୍ଟାକ୍ଟ ସାଙ୍ଗରେ କଣ୍ଟାକ୍ଟ କରିପାରିବେ, ଫ୍ରେଣ୍ଡ ଇନଭାଇଟ୍ କରିପାରିବେ। ଏଇଠି ବହୁତ କିଛି ସେଟିଂ ଅଛି, ଚେଞ୍ଜ ପାସୱାର୍ଡ଼ କରିପାରିବେ, ବହୁତ କିଛି ଅଛି। ତ ତାପରେ ଅଲଗା ଦିନେ ଆଉ ଗୋଟେ ଦିନେ ଟପିକ୍ ବନେଇଦେବି। ତ ଆପଣମାନେ ଯଦି ଏବେ ଯାଏଁ, ଆଶା କରୁଛି ଯେଉଁମାନଙ୍କ ପ୍ରୋବ୍ଲେମ୍ ଥିଲା ଇନଷ୍ଟାଗ୍ରାମ ୟୁଜ୍ କରିବା ପରେ, ତ ସେମାନଙ୍କ ପ୍ରୋବ୍ଲେମ୍ କ୍ଲିୟର ହେଇଯାଇଥିବ। ଯଦି ଭଲ ଲାଗିଲା ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଅଲଗା ଟପିକ୍ ଯଦି ଜାଣିବାକୁ ଚାହୁଁଛନ୍ତି ତଳେ କମେଣ୍ଟ କରନ୍ତୁ। ହଁ, ଇନଷ୍ଟାଗ୍ରାମ।
ନିଶ୍ଚୟ ଇଏ କରନ୍ତୁ, କାରଣ ଆଜିକାଲି ବହୁତ ସମସ୍ତେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। ତ ଆପଣ ବି ୟୁଜ୍ କରନ୍ତୁ, କାରଣ ଇନଷ୍ଟାଗ୍ରାମରେ ବହୁତ କିଛି ଟପିକ୍ ଆପଣଙ୍କୁ ମିଳିଯିବ ଆଉ ବହୁତ କିଛି ଜିନିଷ ମିଳିଯିବ, ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଇନଷ୍ଟାଗ୍ରାମର କିଛି ଟେକ୍ନିକ୍ ଟ୍ରିକ୍ ସବୁ ନେଇକି ଆସିବି, କାରଣ ଆଥିରେ ବତେଇ ଯଦି ଭିଡ଼ିଓ ଏମିତି ବି ବହୁତ ଲମ୍ବା ହେଇଗଲାଣି, ଆହୁରି ଲମ୍ବା ହେଇଯିବ, ଠିକ୍ ଅଛି। ତ ମୁଁ ଆଥିରେ ଏତିକି ହିଁ ବତାଉଛି ଆପଣମାନଙ୍କୁ। ତ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ, ଠିକ୍ ଅଛି। ଆଉ ଯଦି ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ତାକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ଟା ଅଛି ତାକୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇ ଆସିବ, ଠିକ୍ ଅଛି। ଏ ଭିଡ଼ିଓ ପାଇଁ ଏତିକି ରହୁଛି, ନମସ୍କାର।